ଚୀନରେ କରୋନା ମହାମାରୀର ଆତଙ୍କ ଲଗାତାର ଜାରି ରହିଛି। କୋଭିଡ-19ର ନୂଆ ଲହର ଯୋଗୁଁ ଲକଡାଉନ ଆରମ୍ଭ ହେବା ପରେ ସାଂଘାଇରେ ପ୍ରଥମ ଥର ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏଠାରେ ଚୀନର ରିପୋର୍ଟ ଅନୁସାରେ ସଂକ୍ରମଣ ପରେ ହସ୍ପିଟାଲ ଯିବା ପରେ ଏହି ତିନି ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ସୁସ୍ଥ କରିବାକୁ ସବୁ ପ୍ରୟାସ ମଧ୍ୟ ବିଫଳ ହୋଇଥିଲା। ଚୀନର ରିପୋର୍ଟ ଅନୁସାରେ ରବିବାର ଦିନ କରୋନା ସଂକ୍ରମିତ ହୋଇଥିବା ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ବ୍ୟାପୁଥିବା ଲହରରେ ଏବେ ପ୍ରଥମ ଥର ପାଇଁ ସାଂଘାଇରେ କରୋନାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ସାଂଘାଇରେ ଏପ୍ରିଲ 17 ସୁଦ୍ଧା କରୋନାର 19,831 ମାମଲା ସାମ୍ନାକୁ ଆସିଛି। ଅନ୍ୟପଟେ ଏହା ପୂର୍ବରୁ ଶନିବାର ଅର୍ଥାତ୍ ଏପ୍ରିଲ 16ରେ 21,582 ମାମଲା ସାମ୍ନାକୁ ଆସିଥିଲା। ତେବେ ଚୀନରେ ଏବେ ଜିରୋ କୋଭିଡ ପଲିସି ଲାଗୁ ହୋଇଛି। ସାଂଘାଇ ସମେତ କେତେକ ସହରରେ ଲକଡାଉନ ସ୍ଥିତି ଯୋଗୁଁ କୋଟି କୋଟି ଲୋକ ଏବେ ଘରେ ବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି। ତେବେ ଦେଖିବାକୁ ଗଲେ ସାଂଘାଇରେ ମୋଟ 2.5 କୋଟି ଲୋକ ଘରେ ବନ୍ଦୀ ଅଛନ୍ତି। ଅନ୍ୟପଟେ କରୋନାର ଏହି ନୂଆ ଲହର ପରେ ସାଂଘାଇରେ ପ୍ରଥମ ଥର ପାଇଁ କୌଣସି କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି, ଯାହାକି ବର୍ତ୍ତମାନ ଚୀନବାସୀଙ୍କର ଚିନ୍ତା ବଢ଼ାଇ ସାରିଲାଣି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।